କଲେ ଆପଣ ଆମକୁ ରେସ୍ପଣ୍ଡ କରିବେନି, ଆପଣ ରିଆକ୍ସନ୍ ଦେବେନି। Only to get your reaction that I filed one grievance petition here.
ମୋ ଉପରେ ସାର୍
ଆରେ ଆପଣ ପ୍ରଥମ ଥର ଆପଣ ମନା କଲେ, ଆପଣ ସେକେଣ୍ଡ ଅପସନ୍ ବାବୁ ଧରନ୍ତୁ, ତାକେ ସେ ବାବୁ ବଡ଼ ବାବୁ ଆଇଲେ କହିବେ।
ଠିକ ଅଛି। ଆପଣଙ୍କ କେବେ ପର୍ଯ୍ୟନ୍ତ ଏକ୍ସପେଡାଇଟ୍ କରିବେ? ହଁ, ଜୁନ୍ ପର୍ଯ୍ୟନ୍ତ ସବୁ ଦେଇଦେବେ।
ଦେଖନ୍ତୁ, ସାର୍ଙ୍କୁ ଆପଣ କଥା ଦଉଛନ୍ତି, ଜୁନ୍ ପରେ ଆଉଥରେ ଗ୍ରିଭେନ୍ସ ପଡ଼ିବ,
ହଁ।
ହଁ ସାର୍, ବ୍ରିଜ୍ ଷ୍ଟାର୍ଟିଂ ବାକି ସାର୍ ଆମର।
ଗ୍ରିଭେନ୍ସ ପଡ଼ିବ, ନହେଲେ ରିଟ୍ ପଡ଼ିବ, ରେଡ଼ି ହେଇଥାନ୍ତୁ। ହେଲା, ଆପଣ ଜୁନ୍ ସାର୍ ମୋତେ ଲେଖିକି ଦେବେ ଏବେ ଗ୍ରିଭେନ୍ସରେ, ଆମେ ଅନଲାଇନ୍ ଦେଖିବେ, ନହେଲେ ଜୁନ୍ ପରେ ଜୁଲାଇରେ କିନ୍ତୁ ଆପଣ ରିଟ୍ ପାଇଁ ରେଡ଼ି ହୁଅନ୍ତୁ।
ଠିକ ଅଛି, ଜୁନ୍ ପର୍ଯ୍ୟନ୍ତ ମେଜର କାମ ହେଇଯିବ। ଆଉ ଆପଣଙ୍କ ପୋଲ ସିଫ୍ଟିଂରେ କଣ,
କୋର୍ଟକୁ ଲେଖିକି ଦେବେ ସାର୍ଙ୍କୁ ଦେବେ।
ସାର୍, ପୋଲ୍ ସିଫ୍ଟିଂ ପାଇଁ ସାର୍ ଆମର ଯେଉଁ ରୋଡ଼ର ଏବେ ରିଭାଇଜ୍ ଏଷ୍ଟିମେଟ୍ଟା ପଠା ହେଇଥିଲା ସାର୍, ସେଇଟା ବି ଚିଫ୍ ଇଞ୍ଜିନିୟର ପାଖରେ ପେଣ୍ଡିଂ ଅଛି।
ପୋଲ ସିଫ୍ଟିଂରେ କଣ? ହଁ, ଓକେ, ଠିକ।
ସେଇଟା ୱାନ୍ସ ଆପ୍ରୁଭାଲ୍ ଆମେ ପାଉଛୁ, ନେକ୍ସଟ ସାର୍ ଆମେ ଏଟାକୁ ରିଭାଇଜ୍ ଆପ୍ରୁଭାଲ୍ ପାଇଁ ଆଉ ଥରେ ପଠେଇବୁ ଯେଉଁ ଇଲେକ୍ଟ୍ରିକାଲଟା, ମାନେ ହୋଲ୍ ପ୍ରୋଜେକ୍ଟରେ ଏଡ୍ କରିକି ମଧ୍ୟ ଆଉ ଥରେ ପଠାହବ।
ହଁ,
ତ ୱାନ୍ସ ଏଇଟା ଅଲରେଡ଼ି ଇନିସିଏଟ୍ ହେଇକି ଯାଇଛି, ରିଟର୍ନ ହେଇକି ଆସିଲା ପରେ ହିଁ ସାର୍ ଆପ୍ରୁଭାଲଟା ସେକେଣ୍ଡ ଥର ଏଡ୍ କରି ପଠେଇବୁ।
ଆପଣ ତାର ଟେଣ୍ଡରିଂ ପ୍ରୋସେସ୍ ସରିଯାଇଛି, ଖାଲି ପଇସା ଆସିବାର।
ଟେଣ୍ଡରିଂ ସରିଛି, ଟେଣ୍ଡରିଂ ଅଲରେଡ଼ି, ଟେଣ୍ଡରିଂ ସରିଛି, ଖାଲି ସାର୍ ଆପ୍ରୁଭାଲଟା ଦରକାର ପଡ଼ୁଛି।
ଓକେ ଓକେ, ଠିକ। କାମ ସାଇମଲ୍ଟେନିୟସଲି ଚାଲିବ ନା?
ଟେଣ୍ଡରିଂ ହେଇକି କରିପାରିବ ସାର୍, ଖାଲି ହଁ, ଓନ୍ଲି ସାର୍ ଆପ୍ରୁଭାଲ୍ ପାଇଁ ହିଁ କରିପାରିବ।
କରିପାରିବ, ଯଦି ଆପ୍ରୁଭାଲ ପାଇଗଲେ ତ କରିପାରିବ।
ମାନେ 30 ଲାକ୍ସର ଥିଲା, 120ରେ ଏବେ ଆସିଛି ସାର୍ ଏଷ୍ଟିମେଟ୍ଟା।
ହଁ,
ତ ଟେଣ୍ଡରିଂ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯାଇଛି, ଓନ୍ଲି ଏକ୍ସପେନ୍ସ ପାଇଁ ପେଣ୍ଡିଂ ଅଛି।
ଓକେ, ଠିକ ଅଛି। ଜୁନ୍ ପର୍ଯ୍ୟନ୍ତ ଆପଣ ସବୁ ଦେଇଦେବେ।
ହଁ, ମେଜର ସର୍ଫେସ୍ରେ ଓନ୍ଲି ବ୍ରିଜଟା ଛାଡ଼ିକି। ବ୍ରିଜଟା ସାର୍ ମାନେ ଏବେ ଯାଏ ସାର୍ ଆମକୁ ମିଳିନି ଆପ୍ରୁଭାଲଟା ତ ଆଣି
ବ୍ରିଜର ଆପ୍ରୁଭାଲ ହିଁ ନାହିଁ।
ନାଇଁ, ବ୍ରିଜ୍ର ସାର୍ ଅଛି, ଯେଉଁ ପୋଲ୍ ସିଫ୍ଟିଂ।
ହଁ, ଠିକ ଅଛି।
ହଁ, ବ୍ରିଜ୍ର ଅଛି।
ଆଉ ସେ ଯଦି ପାଇଯିବେ ତ, ପୋଲ ସିଫ୍ଟିଂରେ ଯଦି ପାଇଦେବେ
ପୋଲ୍ ସିଫ୍ଟିଂ ପାଇଗଲେ ସାର୍ ଆମକୁ
ତ କେତେ ମାସ ଲାଗିବ ତାର ପାଇବା?
ଖାଲି ବ୍ରିଜଟା ସାର୍ ଆମକୁ ଲାଗିବ 3 ମନ୍ଥସ୍ ଲାଗିବ ସାର୍।
3 ମାସରେ କରିଦେବ। ପୋଲ ସିଫ୍ଟିଂରେ ତ ବର୍ଷାର କିଛି ଅସୁବିଧା ନାହିଁ କିଛି ତ।
ହଁ, ସେଟା ସାର୍
ବଡ଼ ବ୍ରିଜଟା ପରେ ସାର୍ ଆମେ ପୋଲ ସିଫ୍ଟିଂ କରିବେ, ଯୋଉ ବ୍ରିଜଟା ଅଛି, ପୁରୁଣା ବ୍ରିଜଟାକୁ ଡିମୋ ଭାଙ୍ଗିକି ଆଉ ନୂଆ ସେଟା ବେଶୀ ଟାଇମ୍ ଲାଗିବ।
ବ୍ରିଜଟା 3 ମନ୍ଥସ୍ ମାନେ ୱାନ୍ସ ଆପ୍ରୁଭାଲ୍ ସିଫ୍ଟିଂ ହେଇଗଲା ପରେ ସାର୍ ବ୍ରିଜଟା ଆମକୁ 3 ମନ୍ଥସ୍ ଲାଗିବ। ବକ୍ସାଲ ସାର୍ ଆମକୁ।
ସେ ପୁରୁଣା ପୋଲକୁ ପୁରା ବ୍ଲକ୍ କରିଦେଇଛନ୍ତି। ଠିକ୍ ଅଛି, ଆପଣ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ପାଖରେ କହୁଛନ୍ତି ଜୁନରେ ସରିବ, ନହେଲେ ଜୁଡ଼ିସିଆଲ ମାଜିଷ୍ଟ୍ରେଟଙ୍କ ପାଖରେ କହିବେ ଜୁଲାଇରେ ହେଲା।
ତା ଭିତରେ 13ଟି ଗ୍ରିଭାନ୍ସ ଆମେ ଅନ୍ ସ୍ପଟ ଆମର ଡିସ୍ପୋଜ ଅଫ୍। ଆମ ପାଖରେ ଯୋଉ ଗ୍ରିଭାନ୍ସ ଥିଲା, ସେଠି ଗୁଡାଏ ଗ୍ରିଭାନ୍ସ ଥିଲା ଲ୍ୟାଣ୍ଡ ଆକ୍ୱିଜିସନରେ ଟଙ୍କା ପାଉଛନ୍ତି, ଟିକେ କମ୍ପେନସେସନରେ ଟିକେ କମ ଅଛି। ତା ଉପରେ ଆଉ ଗୋଟେ ଥର ଆପଣ ଚେକ୍ କରିକି ଦେଖନ୍ତୁ, ସେଇ ଟାଇପର ଗୋଟେ ଗ୍ରିଭାନ୍ସ।
ହେଲା
କିଛି ଏଜୁକେସନ ଅଫିସ ରିଲେଟେଡ ଆର୍ ସ୍କିମରେ ଲୋକମାନେ ପାଇବାର ଅଛି। ତ ଆମର ନୂଆ ଏବେ ସଂଶୋଧନ ହେଇଥିଲା କି ଆର୍ ସ୍କିମରେ ପାଇବାର କେମିତି ଲୋକ ଯୋଗ୍ୟ ହବ, ତ ସେଇ ହିସାବରେ ଲୋକ ଆସିଥିଲେ। ତା ଭିତରେ ବି 30 ଲୋକଙ୍କ ଅଲରେଡି ଆମର ଗାଁରେ କିଛି ହେଇଯାଇଛି, ସେମାନେ ଆପ୍ଲିକେସନ ତାଙ୍କ ବି। ତାପରେ କିଛି ଗ୍ରିଭାନ୍ସ ଆସିଥିଲା କି ରାସ୍ତା ଉପରେ
କୋରାପୁଟ ମେଡିକାଲ କଥା ପଚାର।
ତ ତା ପାଇଁ ଆରଡି ତରଫରୁ ଆମର ରାସ୍ତା ଅଲରେଡି ହେଇସାରିଛି, ଟେଣ୍ଡରିଂ ପ୍ରୋସେସରେ ଚାଲିଛି।
ଅଲ୍ଟ୍ରାସାଉଣ୍ଡ।
ଗୋଟେ ଗାଁରେ ଗ୍ରିଭାନ୍ସ ହେଇଥିଲା କି ତାଙ୍କ ଇଲେକ୍ଟ୍ରିସିଟିରେ ଏବେ ପର୍ଯ୍ୟନ୍ତ କନଭେନସନାଲ ମେଥଡରେ ଆସିନି, ସୋଲାରରେ ଦେଇନାହାନ୍ତି। ତ ତା ପାଇଁ ବି ଡିପାର୍ଟମେଣ୍ଟ ତରଫରୁ ଆପ୍ରୁଭାଲ ଆସିଛି, ପରବର୍ତ୍ତୀ ମସିହାରେ ସେଠି ବି କାମ କରାଯିବ।
ବାଳ ପଳେଇ
ତ କିଛି ଗ୍ରିଭାନ୍ସ ଆସିଥିଲା କି ଯୋଉଟା କୋଲାବରେ ପାଣି ଠିକ ହିସାବରେ ଶୋଧନ କରିବାରେ ଅସୁବିଧା ହଉଛି, ତା ପାଇଁ ବି କୋଲାବ ବାଲା ଆକ୍ସନ ନେଇକି କ୍ୟାନେଲରେ ଯୋଉ ଲୋକ ୟା ନଦୀରେ କିଛି ଲୋକ ଇଲିଗାଲି ମାନେ ମାଟି ପକାଇକି ବେଶୀ ପାଣି ପାଇବା ପାଇଁ ଡ୍ୟାମ ଭଳିଆ କରୁଛନ୍ତି, ସେ ସବୁ ଭଙ୍ଗାଯିବ।
ଠିକ ଅଛି।
ଆଉ ଯୋଉ ଲାଷ୍ଟରେ ଲୋକମାନେ ରହୁଛନ୍ତି ତାଙ୍କ ପାଖରେ ପାଣି କେମିତି ପହଞ୍ଚିବେ, ତା ପାଇଁ ସୁବିଧା କରାଯିବ।
ସାର୍, ବୋରିଗୁମା, ବିସିଂପୁର ଆଉ ଡେଙ୍ଗାପଥର ଅଞ୍ଚଳରେ ଇଲିଗାଲି ବାଲି ଚୋରାଚାଲାଣ ହଉଛି ରାତି ଅଧିଆ। ଆକୁ ବନ୍ଦ କରିକି ପୁନର୍ବାର ରିଟେଣ୍ଡର କରାଯିବ ନିର୍ଦ୍ଦେଶ ଦିଆଯାଉଛି ସାର୍।
ତା ଉପରେ ଆପଣଙ୍କ ତରଫରୁ, ଆମ ପାଖରେ ନିର୍ବାହୀ ତରଫରୁ ଗୋଟେ ଅଭିଯୋଗ ଅଛି। ଆମର ସବ୍ କଲେକ୍ଟର ଯାଇକି ଚଢ଼ାଉ କରିଥିଲା और ପରବର୍ତ୍ତୀ ମୁହୂର୍ତ୍ତରେ ବି ସରପ୍ରାଇଜ ଚଢ଼ାଉ କରିଥିଲେ। और ଯୋଉ ଯେତେ ଆମର ବାଲିରେ ସୋର୍ସ ଅଛି, ତାର ଡିଏସ୍ଆର ହେଇକି ଆମର ଗୁଡ଼ାଏ ଯୋଉ ସିଏଫ ଏନଭାୟରନମେଣ୍ଟାଲ କ୍ଲିୟରାନ୍ସ ଆପ୍ରୁଭାଲ ପାଇଁ ପଡ଼ିଛି। ତ ଏସବୁ ଆମର ଚେଷ୍ଟା ରହୁଛି ମ୍ୟାକ୍ସିମମ୍ ସୋର୍ସ ଆମର ଅପରେସନାଲାଇଜ ହେବ ଆଉ ବାଲିରେ ଯୋଉ ଅସୁବିଧା ହଉଛି ୟା ଇଲିଗାଲି ଯୋଉ ବ୍ୟବହାର ହଉଛି, ସେଟା ରୋକିବା ପାଇଁ ଚେଷ୍ଟା।
ସାର୍, କୋରାପୁଟ ମେଡିକାଲ ସାର୍, ପଚାର ପଚାର।
ସାର୍, ନୂଆ ବିଲ୍ଡିଂ।
ମୁଁ ରିକ୍ୱେଷ୍ଟ କରୁଥିଲି, ଏଇଦର ସେ ବିଲ୍ଡିଂକୁ କୌଣସି ଏସ୍ଏଚ୍ଜିକୁ ହ୍ୟାଣ୍ଡଓଭର କରାଯାଉ, ଅଦରୱାଇଜ ସେ ବିଲ୍ଡିଂକୁ ଡିସମେଣ୍ଟଲ କରାଯାଉ ଯଦି ତାର କୌଣସି ରିକ୍ୱାରମେଣ୍ଟ ନାହିଁ। ଆଉ ଯଦି ରିକ୍ୱାରମେଣ୍ଟ ଅଛି, ଗୋଟେ ଏସ୍ଏଚ୍ଜିକୁ ହ୍ୟାଣ୍ଡଓଭର କରାଯାଉ, ସୋ that ସେଟା ଗୋଟେ ଭଲରେ ମେଣ୍ଟେନ୍ ହେଇକି ରହିବ ଆଉ ସ୍କୁଲ ପରିବେଶଟା ସିକ୍ୟୋର ହେଇକି ରହିବ ପଢ଼ାପଢ଼ି ପାଇଁ ବୋଲିକି।
ତାପରେ ଆପଣ ଦେଖିବେ ଗୋଟେ ଯେଉଁ ପିଲାମାନେ ରିହାବିଲିଟେସନ୍ ସ୍କିମ୍ରେ ଆପ୍ଲାଏ କରୁଛନ୍ତି ଜବ୍ ପାଇଁ, 2011-12ରୁ ଆପ୍ଲିକେସନ୍ ବହୁତ ଗୁଡ଼ିଏ ପଡ଼ିଛି, ଆଜି ପର୍ଯ୍ୟନ୍ତ 14-15 ବର୍ଷ ହେଇଗଲା, କୌଣସି ପିଲା ଚାକିରି ପାଇଲେ ନାହିଁ। ଏଜୁକେସନ୍ ଡିପାର୍ଟମେଣ୍ଟର ମୋଷ୍ଟ ଇମ୍ପୋର୍ଟାଣ୍ଟ କହୁଛି ମୁଁ, କାହିଁକିନା ଆଜି ପର୍ଯ୍ୟନ୍ତ ସେମାନେ ଚାକିରି ପାଇଲେ ନାହିଁ। ଆଉ ସେମାନେ ଯେଉଁ ଫାଇନାନ୍ସିଆଲ ଡିଫିକଲ୍ଟି ଦେଇକରି ଗତି କରୁଛନ୍ତି, ତାପରେ ମଧ୍ୟ ମୁଁ କଲେକ୍ଟରଙ୍କର ଆଟେନସନ୍କୁ ଆଣିବା ପାଇଁ ଚେଷ୍ଟା କରିଥିଲି। ଆଉ କଲେକ୍ଟର ଆସୁରାନ୍ସ ଦେଇଛନ୍ତି ଡିଓଙ୍କ ସହିତ କଥା ହେଲା ପରେ ଯେ ଯେହେତୁ 30 ତାରିଖ ଦିନ, ଏପ୍ରିଲ 30 ତାରିଖ ଦିନ ସେ ଡିଓ ସେ ଫାଇଲ୍ରେ ସିଗ୍ନେଚର କରିଛନ୍ତି, ତ ଆଗାମୀ ଦିନରେ ବହୁତ କମ୍ ଦିନରେ ଆପଏଣ୍ଟମେଣ୍ଟ ହେଇଯିବ ବୋଲି କଲେକ୍ଟର ଆସୁରାନ୍ସ ଦେଇଛନ୍ତି। ଦେଖାଯାଉ କ'ଣ ହେଉଛି।
ଆପଣ ତ ପ୍ରତ୍ୟେକ ଜିଲ୍ଲାପାଳ ଯେବେ ମିଳିତ ଅଭିଯୋଗ ଶୁଣାଣି କରୁଛନ୍ତି, ଆସୁଛନ୍ତି, ଆପଣଙ୍କର ଅଭିଯୋଗ ଯେତିକି ଜିଲ୍ଲାପାଳଙ୍କ ପାଖରେ ଇଏ କରୁଛନ୍ତି, ଆପଣ କାମ ହେଉଛି କି ନାହିଁ?
ଦେଖନ୍ତୁ, ସବୁ ଜାଗାରେ ତ କାମ ହେଉନାହିଁ, କାହିଁକିନା କଲେକ୍ଟର ଯେତେବେଳେ କନସର୍ନ ଡିପାର୍ଟମେଣ୍ଟର ଅଥରିଟିକୁ ସେ ଆସାଇନ୍ କରୁଛନ୍ତି କାମ କରିବା ପାଇଁ, ସେମାନେ ଖାଲି ଆଜି ଯେମିତି ହେଲା ହେଲ୍ଥ ଡିପାର୍ଟମେଣ୍ଟରେ CDM କହୁଛନ୍ତି, ନାଇଁ ଆମେ ଲେଟର କମ୍ୟୁନିକେଟ୍ କରୁଛୁ। ଆରେ ଭାଇ, ଲେଟର କମ୍ୟୁନିକେଟ୍ କରିଦେଇକି ଚୁପଚାପ ରହିଗଲେ କ'ଣ କାମ ହେବ? ସେମିତି ନୁହଁ। ଲେଟର କମ୍ୟୁନିକେଟ୍ ହେଲା ପରେ କ'ଣ ଆକ୍ସନ୍ ନିଆହେଲା, କାହିଁକି ଆକ୍ସନ୍ ହେଲା ନାହିଁ, କିଏ ସେ ଦାୟୀ ଅଛି, ତାର ଏଗେନଷ୍ଟ ଆକ୍ସନ୍ ହେବା ଦରକାର। ଖାଲି ଲେଟର କମ୍ୟୁନିକେଟ୍ କରିଦେଇକି ଆମେ ଲେଟର ପଠାଇଛୁ ବୋଲି ଚୁପଚାପ ରହିଯିବାଟା ଏଇଟା ମୂର୍ଖାମି, ଏଇଟା ସବୁ ପିଲାଳିଆ ବୁଦ୍ଧି, ମୂର୍ଖାମିର ପରିଚୟ। ତ ସେଇଥିପାଇଁ ଏଇ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବି ଯେ ଯେଉଁ ବି ଇସ୍ୟୁ ଯିଏ ବି ରେଜ୍ କରୁଛନ୍ତି, ସେ ଇସ୍ୟୁ ରିଡ୍ରେସ୍ ହେଲା ପର୍ଯ୍ୟନ୍ତ ଆପଣ ତାକୁ ସିରିୟସଲି ନିଅନ୍ତୁ, ଆଉ କେମିତି ସେଇଟା ରିଡ୍ରେସ୍ ହେଇପାରିବ ତା ପାଇଁ ଆପଣ ଇନସିଓର କରନ୍ତୁ।
ନା, ଓଭରାଲି ଆପଣ ଯେଉଁ ଜିଲ୍ଲା ପ୍ରଶାସନର ଯେଉଁ ଜଏଣ୍ଟ ଗ୍ରିଭେନ୍ସ ରହୁଛି, ଏଠି ଲୋକଙ୍କ ସମସ୍ୟାର ସମାଧାନ ହେଉଛି ବୋଲି ଆପଣ ଫିଲ୍ କରୁଛନ୍ତି କି? କାହିଁକିନା
ବହୁତ କମ୍, କାହିଁକିନା ଯେଉଁଟା ମାନେ ଛୋଟ ଛୋଟ ଜିନିଷ ଗୁଡ଼ା ସେଇଟା ସମାଧାନ ହେଇଯାଉଛି, କିନ୍ତୁ ଯେଉଁଟା ମେଜର ଇସ୍ୟୁ ଅଛି, ଯେଉଁଟା ମୋର ରିକ୍ୱେଷ୍ଟ ରହିବ ଯେ ଯେହେତୁ ମ୍ୟାକ୍ସିମମ୍ କେସ୍ରେ ପବ୍ଲିକ୍ର ବେନିଫିଟ୍ ପାଇଁ ଆମେ ଭଏସ୍ ରେଜ୍ କରୁଛୁ, ତ ପବ୍ଲିକ୍ର ବେନିଫିଟ୍ ଯେଉଁଥିରେ ଆସୁଛି ତାକୁ ଟିକେ ଏକ୍ସପିଡ଼ିଏଟଲି, ତାକୁ ଟିକେ ମୋଷ୍ଟ ଇମ୍ପୋର୍ଟାନ୍ସ ଦେଇକି ତାକୁ କେମିତି ରିଜଲ୍ଭ ହେଇପାରେ ତାପରେ ଜିଲ୍ଲା ପ୍ରଶାସନକୁ ଦୃଷ୍ଟି ଦେବା ପାଇଁ ମୁଁ ଅନୁରୋଧ କରିବି, ଆଉ ତାକୁ କେମିତି ସଲ୍ଭ କରିବେ ତା ପାଇଁ ଷ୍ଟେପ୍ ନେବା ପାଇଁ ଅନୁରୋଧ କରିବି।
Thank you.
Thank you. ଆଜି ମୁଁ 11ଟା ସମୁଦାୟ 11ଟା ଅଭିଯୋଗ କଲେକ୍ଟରଙ୍କ ସାମ୍ନାରେ ରଖିଥିଲି। ସେଥିରୁ 10ଟା କମ୍ୟୁନିଟି ଥିଲା, ଗୋଟେ ପର୍ସନାଲ ଥିଲା।
ସାଇଲେଣ୍ଟ କର ଗାଡ଼ି।
10ଟା ଭିତରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା ଭେଟେନାରୀ ହସ୍ପିଟାଲ କ୍ୟାମ୍ପସ୍ ଭିତରେ ଯେଉଁ ଇଲିଗାଲ ଏନକ୍ରୋଚମେଣ୍ଟ ହେଇଛି, ଆଉ ଯେଉଁ ବାଉଣ୍ଡ୍ରି ୱାଲ୍ ଯେହେତୁ ନାହିଁ, ଆଉ ସେଠି ଯେଉଁମାନେ ଇରେଗୁଲାରିଟି ଫେସ୍ କରୁଛନ୍ତି, ଡିଫିକଲ୍ଟି ସେମାନେ ଫେସ୍ କରୁଛନ୍ତି, ତାକୁ ହାଇଲାଇଟ୍ କରିଥିଲି। ସେକେଣ୍ଡ ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା ଯେଉଁ ଜଗନ୍ନାଥ ସାଗର, ଆପଣ ଜାଣିଥିବେ ଜଗନ୍ନାଥ ସାଗର ଭିତରେ ଆଜି ପର୍ଯ୍ୟନ୍ତ ଡ୍ରେନ୍ ୱାଟର ଭିତରେ ପଶୁଛି, ତାକୁ ବନ୍ଦ କରିବା ପାଇଁ ନା ଜିଲ୍ଲା ପ୍ରଶାସନ ନା ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ କେହି ବି କୌଣସି ଷ୍ଟେପ୍ ନେଲେନି, ଯେଉଁଦ୍ୱାରା ଜଗନ୍ନାଥ ସାଗରର ପାଣି ଦିନକୁ ଦିନ ଖରାପ ହେବାରେ ଲାଗିଛି। ତାପରେ ଆପଣ ଦେଖିବେ ପଞ୍ଚାନନ ମନ୍ଦିର ଛକ ଉପରେ ଗୋଟେ ଯେଉଁ ପବ୍ଲିକ୍ ଇଟେରୀ କରୁଛନ୍ତି, ହାଲ ଯେଉଁ ପଇସା ଦେଇଥିଲା ତାକୁ ସିଫ୍ଟ କରିକି ତା ସାଇଡ଼୍ରେ ଯେଉଁ ଏମ୍ବାକମେଣ୍ଟ ମାନେ ମାଟି ପକେଇକି ନୂଆ ଏମ୍ବାକମେଣ୍ଟ ବାହାନାରେ ଜଗନ୍ନାଥ ସାଗର ଯେଉଁ ସଂକୁଚିତ କରିବା ପାଇଁ କୁତ୍ସିତ ପ୍ରୟାସ କରୁଛନ୍ତି, ତାକୁ ବିରୋଧ କରିବା ସହିତ ତାକୁ ଉଠାଇବା ପାଇଁ ମଧ୍ୟ ମୁଁ କଲେକ୍ଟର ସାମ୍ନାରେ ଦାବି କରିଥିଲି। ତାପରେ ଥିଲା ଆମର ଯେଉଁ ମ୍ୟୁନିସିପାଲିଟିର ସାନିଟେସନ୍। ଆପଣ ଦେଖିବେ ଜୟପୁର ଟାଉନର ପ୍ରତ୍ୟେକ ଗଳି କନ୍ଦିରେ ନାଳ ସଫା କରି ସେମାନେ।
ମୋ ନାଁ ଦେବେନ୍ଦ୍ର କୁମାର ଚୌଧୁରୀ, ଜୟପୁର ମ୍ୟୁନିସିପାଲିଟି ୱାର୍ଡ଼ ନମ୍ବର 8 କାଉନସିଲର ଏବଂ ମୋ ସାଇଡ଼ରେ ଅଛନ୍ତି। ବାହାରିଲା ସେଇଟା ଫାଇନାଲ, କିନ୍ତୁ ଆଙ୍କର ଫୋଲ୍ଡ ହେଇଯାଇଥିଲା, ଉଡ଼ି ଯାଇଥିଲା, ଏସବୁ ଗୋଟେ ବାହାନା କରିକି ନିଜର ମାନେ କ'ଣ କେଉଁ ପ୍ରେସରରେ ସ୍ୱାର୍ଥ ରଖିକି କ'ଣ କରିକି ଏମାନେ ନିଜର ସ୍ୱାର୍ଥ ପାଇଁ
ଏବେ କାହାକୁ ସର୍ଟଲିଷ୍ଟ କରିଛନ୍ତି, କୋଉ ଫାର୍ମକୁ?
ଏବେ ସିଏ ସେମିତି ଆମେ କିଛି ଜାଣିନୁ। ଆମେ ଜାଣିବାକୁ ଚାହୁଁଛୁ ଯେ ଯାହା ହେଇଛି ସ୍ୱଚ୍ଛରେ ହଉ, ଯାହା ନିୟମରେ ହେବା କଥା ସେ ନିୟମରେ ହଉ। ଏବେ ଯେଉଁ ଜୟପୁରରେ ସମସ୍ତଙ୍କ ପାଟିରେ ଗୋଟେ କଥା ଶୁଣିବାକୁ ମିଳୁଛି, ଗୋଟେ ଟେଣ୍ଡରରେ ତିନିଥର ଲଟେରୀ କଢ଼ାଯାଉଛି। ତିନିଥର କେଉଁଠି ବି ପ୍ରୋଭିଜନ୍ ନାହିଁ, ଗୋଟେ ଥର ଲଟେରୀରେ ହିଁ ଫାଇନାଲ୍ ହୁଏ, କିନ୍ତୁ ତାକୁ ତିନିଥର ଲଟେରୀ କରୁଛନ୍ତି। ତିନିଥର ଲଟେରୀ କରିକି ତାଙ୍କ ଇଚ୍ଛା ଯାହାକୁ ତାକୁ ଦେବେ, କାହାର ପ୍ରେସରରେ ତିନିଥର କରୁଛନ୍ତି, ସିଏ ଯାହାକୁ କହିବ ତାକୁ ଦେବେ। ଏଇଟା ତ ଯଦି ପ୍ରୋସିଜର ଯଦି ଠିକ୍ ହେଇଥାନ୍ତା, ଗୋଟେ ଲଟେରୀରେ ଫାଇନାଲ୍ ହେଇଯାଇଥାନ୍ତା, ଆମେ ବି ଆପଣଙ୍କୁ କହିପାରିଥାନ୍ତୁ। ତେଣୁକରି ଯେହେତୁ ଆମେ କାଉନସିଲରେ ଅଛୁ ଆଉ ସାନିଟେସନର ହେଲ୍ଥର ଆମେ ଗୋଟେ କମିଟିର ମେମ୍ବର ଅଛୁ, ଆମର ବିନା ଅଜାଣତରେ ଏସବୁ କରିକି କାଉନସିଲର ମାନଙ୍କର ବଦନାମ, ଏଠି ପ୍ରଶାସନ ବି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ପ୍ରଶାସନର ବି ଭୂମିକା ଏଠି କ'ଣ? ଯଦି ସେମାନେ ଯଦି ଠିକ୍ରେ ଥିଲେ ଗୋଟେ ଟେଣ୍ଡରରେ ଫାଇନାଲ କରିଥାନ୍ତେ, ଆମର କହିବାର ନାହିଁ। ଆଉ ତାପରେ ଯେଉଁମାନେ କମିଟିରେ ରହିବା କଥା, ହେଲ୍ଥ ଅଫିସର ଯିଏକି ସେ ମ୍ୟୁନିସିପାଲିଟିର ହେଲ୍ଥର ସବୁକିଛି ସିଏ ବୁଝିବେ, ଯେଉଁ ସାନିଟେସନର ମେନ୍, ସିଏ ତାଙ୍କର ବିନା ଉପସ୍ଥିତିରେ କେମିତି ହେଲା?
ଟେକ ଟେକ ବୁମ୍ ଟେକ। ଆଉ ଟିକେ, ଆଉ ଟିକେ ଟେକ।
ସେ ଭିଡ଼ିଓ ସିସି କ୍ୟାମେରା ଅଛି କହୁଛନ୍ତି, ସିସି କ୍ୟାମେରା ତଦାରଖ ହଉ। ସେଠି ହେଲ୍ଥ ଅଫିସର ଥିଲେ କି, ମ୍ୟୁନିସିପାଲିଟିର ଆପଣଙ୍କର ହେଲ୍ଥ ଇନ୍ସପେକ୍ଟର ଥିଲେ କି, ଆପଣଙ୍କର ବଡ଼ ବାବୁ ଥିଲେ କି, କାହାର ସ୍ୱାର୍ଥ ପାଇଁ ହେଲା?
ଲଗ ହେ ବୁମ୍ ଲଗ।
କାଉନସିଲର କିଏ ଥିଲେ କି, କାଉନସିଲର କମିଟି ଥିଲେ କି? ଯଦି ନଥିଲେ ଆମର ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ, କଲେକ୍ଟର ସାର୍ଙ୍କୁ ନିବେଦନ, ଆମେ କଲେକ୍ଟର ସାର୍ଙ୍କୁ ଆମେ ଜଣାଇକି ଆସିଛୁ ଯେ ଏ ଟେଣ୍ଡରଟା ଜେନୁନ୍ ହଉ, ସ୍ୱଚ୍ଛ ଟେଣ୍ଡର ହଉ, ଅଥବା ଆକୁ ରିଜେକ୍ଟ କରିକି ଆଉ ଥରେ ଟେଣ୍ଡର କଢ଼ାଯାଉ।
ଜିଲ୍ଲାପାଳ କ'ଣ କହିଲେ?